ଗୋବିନ୍ଦପୁର ଜଙ୍ଗଲରେ ଚଢ଼େଇମାନେ ସବୁଦିନ ସ୍କୁଲ ଯାଆନ୍ତି ଆଉ 4ଟା ବେଳେ ସ୍କୁଲ ଛୁଟି ହୁଏ। ତାପରେ ସବୁ ଚଢ଼େଇ ମନ ଖୁସିରେ ଘରକୁ ଯାଇ ଖେଳବୁଲ କରନ୍ତି। ଦିନେ କ'ଣ ହୋଇଛି ନା, ସାଙ୍ଗମାନେ, ଆମେ ସବୁଦିନ ଖେଳୁଛେ, ଆଜି ଆମେ ଖେଳିବାନି। ଆଉ ଆମେ ଆଜି କ'ଣ କରିବା? ଖେଳିବାନି? କାଇଁ, କ'ଣ ହେଇଛି କି? ଆଜି ଆମେ ଆରପଟ ଜଙ୍ଗଲକୁ ଯିବା ଆଉ ସେଠାରେ ବୁଲାବୁଲି କରି ଭଲ ଭଲ ଫଳ ଖାଇବା।
ହଁ, ଆମେ କେତେ ଦିନ ହେଲା ଆରପଟ ଜଙ୍ଗଲକୁ ଯାଇନେ। ଚାଲ ଚାଲ, ଏବେ ଯାଇ ଟିକେ ବୁଲାବୁଲି କରି ଆସିବା।
ଯୋଜନା ମୁତାବକ ସେମାନେ ଆରପଟ ଜଙ୍ଗଲକୁ ଗଲେ। ସେମାନେ କିଛି ବାଟ ଯିବା ପରେ ଦେଖିଲେ ଗୋଟେ ସ୍ଥାନରେ ଫଳମୂଳ ହୋଇଛି ଆଉ ସେମାନେ ସେଠାକୁ ଗଲେ।
ଆରେ, ଏଠି ତ ବହୁତ ସୁନ୍ଦର ସୁନ୍ଦର ଫଳ ହେଇଛି। ଏଠାରେ ତ ଖାଦ୍ୟର ଅଭାବ ହିଁ ନାହିଁ।
ସେମାନେ ସମସ୍ତେ ଫଳମୂଳ ଖାଇଲେ। କିଛି ସମୟ ପରେ, ସାଙ୍ଗମାନେ, ଏବେ ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଆମେ ଘରକୁ ଯିବା। ସେମାନେ ସେଠାରୁ ପଳାଇ ଆସିଲେ। ତା ପରଦିନ ସେମାନେ ସମସ୍ତେ ସ୍କୁଲ ଗଲେ।
ପିଲାମାନେ, ଗଣେଶ ପୂଜା ଆସୁଛି। ଆମ ବିଦ୍ୟାଳୟରେ ଏଥର ବଡ଼ ଧୁମଧାମରେ ଗଣେଶ ପୂଜା ପାଳନ ହବ। ତୁମେମାନେ ସମସ୍ତେ ସେଦିନ ଆସିବ। ସାରେ, ଠିକ୍ ଅଛି ତାହେଲେ, ଆପଣ କହୁଛନ୍ତି ଯଦି ଆମେ ସେଦିନ ସମସ୍ତେ ଆସିବୁ। ଏଥରକ ଆମର ବଡ଼ ଗଣେଶ ମୂର୍ତ୍ତି ଆସୁଛି ଆଉ ବଡ଼ ଧୁମଧାମରେ ପାଳନ କରିବା। ତୁମେମାନେ ସେଦିନ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବ।
ସେମାନେ ସମସ୍ତେ ଘରକୁ ଆସିଲେ। ସବୁଦିନ ଭଳି ଆଜି ମଧ୍ୟ ସେମାନେ ଖେଳିବାକୁ ଆସିଲେ। କାଉ କ'ଣ ଆଜି ଆସିନି ଖେଳିବାକୁ? ତାର କ'ଣ ହୋଇଛି? ମୁଁ ଜାଣିନି କାଉ କ'ଣ ପାଇଁ ଆସିନି ଆଜି। ସେପଟେ କାଉ ତା ମାକୁ ପଚାରିଲା ସାରେ ଯାହା ଯାହା କହିଥିଲେ।
ମା, ମା, ଗଣେଶ ପୂଜାରେ ଆମର ଏଥରକ ବଡ଼ ଠାକୁର ଆସୁଛନ୍ତି। କହିଲୁ କହିଲୁ, ଗଣେଶ ପୂଜାରେ ସବୁ କ'ଣ ଦରକାର ହୁଏ?
ଗଣେଶ ପୂଜାରେ ପିଲାମାନେ ଫଳ, ଫୁଲ ଆଉ ଖାତା ବହି ପୂଜା କରିବାକୁ ନିଅନ୍ତି। ମା ଠାରୁ ଏତକ କଥା ଶୁଣି ସାରିବା ପରେ କାଉ ତା ସାଙ୍ଗମାନଙ୍କ ପାଖକୁ ଖେଳିବାକୁ ଗଲା। ତୁ କୁଆଡ଼େ ଯାଇଥିଲୁ, ଏତେ ଡେରି କରିଦେଲୁ?
ମୁଁ ମୋ ମା ଠାରୁ ଗଣେଶ ପୂଜା ବିଷୟରେ ବୁଝିକି ଆସିଲି।
ଆରେ କାଉ, ତୁ କ'ଣ ମନ ଦୁଃଖ କରୁଛୁ?
ସେଦିନ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ହେଲେ ମୋ ପାଖରେ ତ ଏତେ ପଇସା ନାହିଁ ଡ୍ରେସ୍ କିଣିବାକୁ। ମୁଁ ସେଦିନ କ'ଣ ପିନ୍ଧିବି?
ଆରେ ସାଙ୍ଗ, ମୋ ବାପାଙ୍କର ଡ୍ରେସ୍ ଦୋକାନ, ମୁଁ ସେଥିରୁ ଗୋଟେ ଆଣି ତତେ ଦେଇଦେବି, ହେଲା?
ଭଲ ହେଲା ଆଉ, ତୋରି ବାଗିଆ ସାଙ୍ଗ ଯଦି ମୋର ଗୋଟା ଗୋଟା ରହିବେ, ତାହେଲେ ମୋତେ ଆଉ କିଛି କିଣିବାକୁ ପଡ଼ିବନି।
ସେମାନେ ଏହା କଥା ହେବା ସମୟରେ ସନ୍ଧ୍ୟା ହୋଇଗଲା। ଏବେ ତ ସନ୍ଧ୍ୟା ହୋଇଗଲା, ଚାଲ ଏବେ ଘରକୁ ଯିବା। ସେମାନେ ସମସ୍ତେ ଘରକୁ ଆସିଲେ। ଏମିତିରେ କିଛି ଦିନ ବିତିଗଲା। ଗଣେଶ ପୂଜା ଦିନ ଆସି ପହଞ୍ଚିଲା। ସବୁ ପିଲା ଆସିବା ଆଗରୁ ତିନି ସାଙ୍ଗ ଆଗେ ଆସି ସ୍କୁଲରେ ପହଞ୍ଚିଗଲେ।
ଆରେ ପିଲାମାନେ, ତୁମେମାନେ ଆଜି ଏତେ ବେଳାବେଳି ଆସିଗଲ?
ହଁ ସାର୍, ଆଜି ଆମ ସ୍କୁଲରେ ଗଣେଶ ପୂଜା, ସେଥିପାଇଁ ବେଳାବେଳି ଆସିଗଲୁ ଆଉ।
ହଉ, ଠିକ୍ ଅଛି ତାହେଲେ, ଭଲ ହେଲା ତୁମେ ବେଳାବେଳି ପଳେଇ ଆସିଲ। ଆମକୁ ବି ଟିକେ ସାହାଯ୍ୟ ମିଳିଯିବ। ଏଇ ପଇସା ନେଇ ବଜାରକୁ ଯାଅ, ଭୋଗ ସାମଗ୍ରୀ କିଣି ଆଣିବ।
ଆସ, ଆମେ ସମସ୍ତେ ମିଶି ବଜାରକୁ ଯିବା ଆଉ ସେଉ ବୁନ୍ଦି ଆଣିକି ଆସିବା। ସେମାନେ ସାରେ କହିଥିବା କଥା ଅନୁସାରେ ବଜାର ଗଲେ।
ଭାଇନା, ଆମକୁ ଭଲ ଭୋଗ ସାମଗ୍ରୀ ଦବ। ଆଜି କ'ଣ କି ସକାଳୁ ସକାଳୁ ଭୋଗ ପାଇଁ ଆସିଗଲ? ତୁମେ କ'ଣ ଜାଣିନା ଆଜି ବା ହେଉଛି ଗଣେଶ ପୂଜା? ଆମ ସ୍କୁଲରେ ଗଣେଶ ପୂଜା ଏ ବର୍ଷ ବଡ଼ ଧୁମଧାମରେ ପାଳନ ହେବ। ସେଇଥିପାଇଁ ଆମେ ଭୋଗ ନେବାକୁ ତମ ଦୋକାନକୁ ଆସିଥିଲୁ। ହଉ ହଉ, ତୁମମାନଙ୍କୁ ମୁଁ ଭଲ ଭୋଗ ଦଉଛି।
ସେମାନେ ଏକ ନମ୍ବର ଭୋଗ ଆଣି ସ୍କୁଲକୁ ଆସିଲେ ଆଉ ତାଙ୍କ ସାର୍ଙ୍କ ସହିତ ମିଶି ଗଣେଶ ପୂଜା ପାଳନ କଲେ। ଜଙ୍ଗଲର ସବୁ ଚଢ଼େଇ ଗଣେଶ ପୂଜା ଏହିଭଳି ପାଳନ କଲେ।